ଆଉ ରହିବ ଚିରଞ୍ଜୀବୀ ଅବଶ୍ୟ।
ଚିରଞ୍ଜୀବୀ ବତ୍ସ।
ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁ ନିଧନ ପ୍ରାପ୍ତ ହେଉ।
ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ।
ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ।
ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ।
ଶତ୍ରୁ ନିଧନ କରି
ଶତ୍ରୁ ନିଧନ କରି
ଯଶସ୍ୱୀ ହୁଏ ଜଗତ।
ଯଶସ୍ୱୀ ହୁଏ ଜଗତ।
ଆଜି ମୋର ବଡ଼ ସୌଭାଗ୍ୟ, ତୁମକୁ ଦେଖିଲା ବେଳୁ
ଆଜି ମୋର ବଡ଼ ତୁମକୁ ଦେଖିଲା ବେଳୁ
ମୋର ସମସ୍ତ ପାପ ରାଶି ଧୋଇ ହେଇଯାଇଛି।
ମୋର ସମସ୍ତ ପାପ ରାଶି ଧୋଇ ହୋଇଯାଇଛି।
ଆରେ ଅନୁସୟା, ଅନୁସୟା, କାହିଁକି ଡାକିଲେ ସ୍ୱାମୀ?
ଆରେ ଅନୁସୟା, ଅନୁସୟା, କାହିଁକି ଡାକିଲେ ସ୍ୱାମୀ?
ଦେଖ ପ୍ରିୟ ଦେଖ,
ଏଇ ଦେଖ ପ୍ରିୟ ଦେଖ, ଏଇ ଦେଖ ପ୍ରିୟ ଦେଖ।
ଆରେ ଦେଖ ପ୍ରିୟ ଦେଖ, ମାନେ ସିଏ ତମେ ଡାକିବ ଆରେ ଅନୁସୟା ଯିବ, ହେଡ ପ୍ରଥମ ଜଣକୁ ପଳେଇବ, ସେମାନେ ଇଆଡ଼େ କଟିଯିବେ।
ଆରେ ଅନୁସୟା,
ଆସ ଇଆଡ଼େ ଆସ। ଆରେ ଦେଖ ପ୍ରିୟ ଦେଖ,
ଏଇ ଦେଖ ପ୍ରିୟ,
ଆରେ ଦେଖ ପ୍ରିୟ ଦେଖ, ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ଏଇ ଦେଖ ପ୍ରିୟ ଦେଖ। ଏ ଗରିବ କୁଟୀରରେ,
ଏ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ଏ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ପ୍ରଣାମ କରି, ସିଏ ଯେତେବେଳେ ପ୍ରଣାମ କରିଛନ୍ତି ତମେ ବି ଆସିକି ପ୍ରଣାମ କରୁଛ ନା, ତିନି ଜଣ ଯାକ ପ୍ରଣାମ କରୁଛ। ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ଏ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଲ୍ୟାଣ ମସ୍ତୁ।
କଲ୍ୟାଣ ମସ୍ତୁ।
ସ୍ୱାମୀ, ମୁଁ ଏ ଝିଅକୁ କୁଟୀରକୁ ନେଇଯାଉଛି।
ଏ ଝିଅକୁ କୁଟୀରକୁ ନେଇଯାଉଛି।
ହଁ ହଁ, ନେଇଯାଅ ନେଇଯାଅ
ହଁ ହଁ, ନେଇଯାଅ ନେଇଯାଅ।
ଆସ ମା, ଆସ ମା, ଧରିକି ନେଇକି ଯିବ, ଧରିକି ନେଇକି। କୁହ କୁହ ରଘୁ ନାମ ହେ ନେ ଧରିକି ବୋଲିବ।
ଦେଖୁଛି ନୟନ ନାହିଁ ରାଜକୀୟ ବେଶଭୂଷଣ ହେ ରଘୁନନ୍ଦନ, କିମ୍ବା ବନେ ଆଗମନ। ହୋଇ ବନବାସୀ ବେଶ ହେ, ଭାଇ ଭାର୍ଯ୍ୟା ଘେନି ସାଥ ସଲେ ହବ ଘର ହୁଏ ଜାଗ୍ରତ ହେ କୌଶଲ୍ୟା ସୁତ, କୁହ ସକଳ ବୃତ୍ତାନ୍ତ।
ଆମର ଯିବ।
ଶୁଣନ୍ତୁ ହେ ମୁନିବର ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶ
ଲାଗିଲାନି?
କୋଶଳ ଦେଶର
ନା ଲାଗିବ, ଏଇଟା ମିଶିବା ଦରକାର ନାହିଁ।
ରାମଚନ୍ଦ୍ର,
ପ୍ରକୃତ ପିତର ଉପଯୁକ୍ତ ପୁତ୍ର ତୁମେ।
ପ୍ରକୃତ ପିତାର ଉପଯୁକ୍ତ ପୁତ୍ର।
ତୁମର ଏହି ସତ୍ୟ ନିଷ୍ଠା ପାଇଁ
ତୁମର ଏହି ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁଁ।
ଅତ୍ୟନ୍ତ ପ୍ରୀତ ମୁଁ। ତୁମର ଏହି ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ତୁମର
ତୁମର ଆଦର୍ଶ
ତୁମର ଆଦର୍ଶ
ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠରେ।
ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର।
ଆସ ବାବା, କିଛି ଫଳମୂଳ ଭୋଜନ ହୃଦୟକୁ ଶାନ୍ତ କର।
ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବ।
ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବନି।
ମୁନିବର, ସ୍ନାନ ତର୍ପଣ କରିନା,
ସ୍ନାନ ତର୍ପଣ କରିନାହିଁ, ଭୋଜନ କରିବ କିପରି?
ଭୋଜନ କରିବ କିପରି? ଆସ ବାବା।
ଏଇ ନିକଟରେ ଗୋଟିଏ ନଦୀ ଅଛି,
ଏଇ ନିକଟରେ ଗୋଟେ ନଦୀ ଅଛି,
ସେହିଠାରେ ସ୍ନାନ ତର୍ପଣ କରିବ।
ସେଠାରେ ସ୍ନାନ ତର୍ପଣ କରିବ।
ଆସ, ମୁଁ ସେ ସ୍ଥାନଟି ଦେଖାଇବି, ମୁଁ ସେ ସ୍ଥାନକୁ ନେଇଯିବି।
ଆସ, ମୁଁ ସେ ସ୍ଥାନକୁ ନେଇଯିବି।
ତେବେ ଚାଲନ୍ତୁ ମୁନିବର।
ତେବେ ଚାଲନ୍ତୁ ମୁନିବର।
ଚାଲ ବାପା।
ୟାକୁ ନେଇକି ଗଲେ, ଏ ନେଇକି ଯିବେ ହେଇ ଗୀତଟା ଏ ରାମାୟଣ ଗେ ପୁଣ୍ୟ କଥା ନେଇକି ଗଲ, ସେଇ ଗୀତରେ ପୁଣି ସେ ଅନୁସୟାକୁ ଧରିକି ଆସିବେ ଅତ୍ରି, ଏଇ ଅନୁସୟା ଧରିକି ଆସିବେ।
ଧରିକି